ସେ ମର୍ଦ୍ଦରାଜ ପରିବାରରେ କ୍ରୀତଦାସ ପାଲଟି ଯାଇଛି, ସେବେଠୁ ସେ ସବୁଦିନ ପାଇଁ ବନ୍ଧା ପଡ଼ିଯାଇଛି। ସେଇଥିପାଇଁ କହୁଛି, ତୁ ମତେ ଭୁଲିଯା।
କଣ କହିଲୁ? ମୁଁ ତତେ ଭୁଲିଯିବି? ଏ ରାଣୀ ତା ରତନ ଭାଇକୁ ଭୁଲିଯିବ? ନା, ଏଇଟା ଅସମ୍ଭବ। ଆରେ, ଯାହାକୁ ଦିନେ ନ ଦେଖିଲେ ମୁଁ ପାଗଳି ହେଇଯାଏ, ତାକୁ ପୁଣି ମୁଁ ଭୁଲିଯିବି? କେବେ ବି ନୁହଁ।
ଆଉ ମୁଁ କଣ ତତେ ଛାଡ଼ି ବଞ୍ଚି ପାରିବି, କହିଲୁ ରାଣୀ? ଆରେ, ଫୁଲଠୁ ଭଅଁର କେବେ ଅଲଗା ହେଇପାରେ? ଆରେ, ନଦୀଠୁ ସାଗର କଣ କେବେ ଅଲଗା ହେଇପାରେ? ତାହେଲେ ତୁ କହିଲୁ, ତତେ ଛାଡ଼ି ମୁଁ ବଞ୍ଚିବି କେମିତି?
ଯାହାର ଢୋଲ ଶବ୍ଦ ନ ଶୁଣିଲେ ଆରେ ମୁଁ ପାଗଳି ହେଇଯାଏ, ଯାହାକୁ ମୁଁ ଦିନେ ନ ଦେଖିଲେ ମୋ ପାଇଁ ବି ସବୁ ରଙ୍ଗ ଫିକା ପଡ଼ିଯାଏ, ତାହେଲେ ତୁ କହ, ମୁଁ ତତେ ଭୁଲିବି କେମିତି?
ରାଣୀ।
ମୁଁ ସତ କହୁଛି, ତୁ ଯଦି ମତେ କେବେ ଭୁଲି ଯାଉ, ତା ପରଦିନ ଦେଖିବୁ ଗାଁ ବରଗଛରେ ମୋ ଶବ ଝୁଲୁଥିବ, ଶବ।
ତୁ କଣ ମତେ ସତରେ ଏତେ ଭଲ ପାଉ?
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ଆରେ ଜାଣିଛି, ହେଲେ ମୁଁ କଣ ତତେ ସାରା ଜୀବନ ଖୁସିରେ ରଖିପାରିବି?
କିଏ କହିଲା ଖୁସିରେ ରଖିପାରିବୁନି? ଆରେ, ତୁ ତ ମୋର ହସ ଖୁସି ସବୁ କିଛି।
ରାଣୀ।
ତୁ ମତେ କଥା ଦେ, ଜୀବନରେ କେବେ ବି ମୋ ହାତ ଛାଡ଼ିବୁନୁ। କଥା ଦେ।
ରାଣୀ, ମୁଁ କଥା ଦେଲି, ସାରା ଜୀବନ ତୋ ପାଖେ ଛାଇ ହୋଇ ରହିବି।
ସତ?
ସତରେ।
ଭାଇ, ଏ କଥା କହିକି ମୁଁ ରତନ ଭାଇକୁ ଭଲ ପାଏ। ଏ ଭାଇ, ତୁ ମତେ ରତନ ଭାଇ ସହିତ ବାହାଘର କରିଦେ।
ତୋ ତଣ୍ଟି ଚିପି ମାରିଦେବେ, ଜାଣିଛୁ? ଆଲୋ, କଣ ଅଛି ତାର? ତତେ ଦି ଓଳି ଦିମୁଠା ଖାଇବାକୁ ଦେଇପାରିବ ନା? ମୋ ତାଳୁକୁ ନିଶା ଚଢିଲାଣି। ଯଦି ମୁଣ୍ଡକୁ ପିତ ଉଠିବ ନା, କାହିଁକି କଣ ନା କଣ କରିବ। ଆରେ ଚାଲ।
ନା, ମୁଁ ଏଠୁ ଯିବିନି। ଯଦି ଯିବି, ମୁଁ ରତନ ଭାଇର ହାତ ଧରି ତା ଘରକୁ ଯିବି, ତୋ ସହିତ ନୁହଁ।
ଅନାଇଲୁ, ବାଡ଼େଇକି ତୋ ଅଣ୍ଟା ଭାଙ୍ଗିଦେବେ। ବାବୁଲ ବାବୁ, ତୋତେ ବାବା ବୋଲେ ମତେ ମଦ ପିଇବାକୁ ଦଉଛନ୍ତି। ସେ କହିଲା ମୁଁ ଯିବିନି। ହେଲା, ଶୁଣ, ଏ ମଦ ବିନା ମୁଁ ବଞ୍ଚି ପାରିବିନି। ଏ ବାବୁଲ ବାବୁ ବି ତୋ ବିନା ବଞ୍ଚି ପାରିବନି। ଶୁଣ, ତୁ ବାବୁଲ ବାବୁକୁ ବାବୁ, ରଜା ଘର ବୋଉ ହବୁ ଲୋ ବୋଉ।
ଦରକାର ନାହିଁ ମୋର ରାଜା ଘରେ ବୋହୂ ହବା। ରତନ ଭାଇକୁ ନେଇ ସାରା ଜୀବନ ମୁଁ ଖୁସିରେ ସଂସାର କରିପାରିବି। ମୁଁ ସେ ରାଜା ଘର ବୋହୂ ହେଇପାରିବିନି, କେବେ ବି ନୁହଁ।
ମୁଁ ହଉଛି ତୋ ବଡ ଭାଇ।
ଭାଇ?
ଶୁଣ, ମୁଁ ଯାହା କହିବି ସେଇଆ ହିଁ ହବ, ହିଁ ହବ।
ତୁ ମୋ ଭାଇ ନୁହଁ, ତୁ ହଉଛୁ ଗୋଟେ ଭଗାରୀ।
କଣ କହିଲୁ?
ସାବଧାନ କରିଦଉଛି।
ହଁ,
ଆଉ ଥରେ ଯଦି ମୋ ରାଣୀ ଦେହରେ ହାତ ଦବୁ, ତୋ ହାତ ଦିଟାକୁ ମାରି ଭାଙ୍ଗିଦେବି।
ଦେଖିବା, ଦେଖିବା।